ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ତ ଏଇ ଭିଡ଼ିଓଟି ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଦେଖ ଷ୍ଟୁଡେଣ୍ଟ, ତୁମମାନେ ସମସ୍ତେ ଜାଣିଥିବ ଦଶମ ଶ୍ରେଣୀ ରେଜଲ୍ଟ ଡିକ୍ଲେୟାର ହେଇସାରିଛି ଆଉ ଯାହାକି ଆମର ରେକର୍ଡ଼ ବ୍ରେକିଂ ରେଜଲ୍ଟ ହେଇଛି 98%। ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଭଲ ମାର୍କ ମିଳିଛି, ଯାହାଦ୍ୱାରା କି ରେଜଲ୍ଟଟି ଆମର ଏ ବର୍ଷ ରେକର୍ଡ଼ କରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ପିଲା କ'ଣ ତାଙ୍କ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି। ତ ସେମାନଙ୍କୁ ଆମର ଶିକ୍ଷା ଅଧିକାରୀ କ'ଣ କହିଛନ୍ତି? ଯେଉଁମାନେ ନିଜ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି, ତ ସେମାନେ ଆଉଥରେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ଆମ ପିଲାମାନେ ଏକ୍ଜାମ୍ ଦେବାକୁ ନାରାଜ, ସେମାନେ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି। ତା ସତ୍ତ୍ୱେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଚାହୁଁଛନ୍ତି କି ଆମ ମାର୍କ ବି ବଢ଼ାଯାଉ ଆଉ ଆମେ ମାନେ ମାର୍କରେ ଅସନ୍ତୁଷ୍ଟ ଅଛୁ। ହେଲା, ଏବେ ତାଙ୍କ ପାଇଁ ସେମାନେ କ'ଣ, ଆମ ଶିକ୍ଷା ଅଧିକାରୀ ସବୁ କ'ଣ ଯୋଜନା କରିଛନ୍ତି ଦେଖିଦେବା ତା ବିଷୟରେ। ତ ଏବେ ଯଦି ତୁମେ ନ୍ୟୁଜ୍ ପେପର ହେଡ଼ଲାଇନ୍ସଟି ଦେଖିବ, ତ ରେଜଲ୍ଟକୁ ଚ୍ୟାଲେଞ୍ଜ କରିଥିବା ଛାତ୍ରଛାତ୍ରୀ ସବୁ ବିଷୟରେ ପରୀକ୍ଷା ଦେବେ। ଏବେ ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ରେଜଲ୍ଟକୁ ଚ୍ୟାଲେଞ୍ଜ କରିଛନ୍ତି କି ଆମ ରେଜଲ୍ଟ ଭୁଲ ଅଛି, ଆମ ମାର୍କିଂ ଭୁଲ ଅଛି, କିନ୍ତୁ ଆମ ଶିକ୍ଷା ଅଧିକାରୀ କହୁଛନ୍ତି ମାର୍କିଂଟି ସମ୍ପୂର୍ଣ୍ଣ ଭାବେ ତ୍ରୁଟିମୁକ୍ତ ଅଛି ଆଉ ସମସ୍ତଙ୍କୁ ଠିକ୍ ମାର୍କ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ପିଲା କ'ଣ ଆମର ରେଜଲ୍ଟରେ ନାରାଜ ଅଛନ୍ତି। ତ ସେଥିପାଇଁ ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିଜ ରେଜଲ୍ଟରେ ଖୁସି ନାହାନ୍ତି, ତ ଦେଖନ୍ତୁ ତ ନ୍ୟୁଜ୍ ପେପରରେ କ'ଣ ଦେଇଛି। ତ କଟକ, 25/6ରେ ଆମର ନ୍ୟୁଜ୍ଟି ପ୍ରକାଶିତ ହେଇଥିଲା। ପ୍ରକାଶିତ ରେଜଲ୍ଟକୁ ନେଇକି କେହି ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିର୍ଣ୍ଣୟ ସର୍ତ୍ତାବଳୀ ଲାଗୁ କରିଛି, ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଲାଗୁ କରିଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ପରୀକ୍ଷାର୍ଥୀ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ଅଧିକାରୀ ପକ୍ଷରୁ ନିୟମ ରଖାଯାଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କରିଛି, ଯେଉଁ ଷ୍ଟୁଡେଣ୍ଟ ମାନେ ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି କି ଆମ ରେଜଲ୍ଟ ତ୍ରୁଟି କ'ଣ ତ୍ରୁଟି, ଆମ ରେଜଲ୍ଟରେ ତ୍ରୁଟି ଅଛି ଆଉ ଆମ ମାର୍କ କମିଯାଇଛି, ତ ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ ରୂପରେ ସବୁ ପେପରରେ ଏକ୍ଜାମ୍ ଦେବାକୁ ପଡ଼ିବ। ସେମାନେ କୌଣସି ବିଦ୍ୟାର୍ଥୀ ଚାହିଁଲେ ନିଜ ଇଚ୍ଛାରେ କ'ଣ ନିର୍ଦ୍ଦିଷ୍ଟ ବିଷୟରେ ଏକ୍ଜାମ୍ ଦେଇପାରିବେ ନାହିଁ। ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀକୁ ସାହିତ୍ୟ, ଇଂରାଜୀ, ସଂସ୍କୃତ, ଗଣିତ, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ ସମସ୍ତ ଛଅଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଉକ୍ତ ପରୀକ୍ଷାରେ ଯାହା ଫଳାଫଳ ବାହାରିବ, ତାହା ହିଁ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି କିମ୍ବା ଫାଇନାଲ୍ ରେଜଲ୍ଟଟି ସେଇଆ ହିଁ ଆସିବ। ବୁଝିପାରିଲ? ତ ଯେଉଁ ପିଲାମାନେ ତାଙ୍କ ରେଜଲ୍ଟରେ ଖୁସି ନାହାନ୍ତି, ସେମାନେ ଆଉଥରେ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ତ ସେମାନେ ଯେଉଁ ଆପ୍ଲାଏ କରିବେ, କେବଳ ନିର୍ଦ୍ଦିଷ୍ଟ କିଛି ସବଜେକ୍ଟରେ ଆପ୍ଲାଏ ନାହିଁ, ସେମାନଙ୍କୁ ପୁରା ଟୋଟାଲ୍ ସବଜେକ୍ଟକୁ ଆଉଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ସେମାନେ ତାଙ୍କ ରେଜଲ୍ଟରେ ସାଟିସ୍ଫାଏ ନାହାନ୍ତି କିମ୍ବା ସେମାନେ ଭାବୁଛନ୍ତି କି ଆମ ରେଜଲ୍ଟରେ କିଛି ତ୍ରୁଟି ଅଛି, ତ ସେମାନଙ୍କୁ ସମ୍ପୂର୍ଣ୍ଣ ସବୁ ସବଜେକ୍ଟ ତାଙ୍କୁ ରେଜଲ୍ଟ ଆଉଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ରେଜଲ୍ଟ ଏକ୍ଜାମ୍ଟି ସମ୍ପୂର୍ଣ୍ଣ ଭାବେ ଅଫଲାଇନ୍ ମୋଡ଼୍ରେ ହେବ। ସେମାନେ ଏକ୍ଜାମ୍ ସେଣ୍ଟରକୁ ଯାଇକି ଆଉଥରେ ଏକ୍ଜାମ୍ ଦେଇପାରିବେ ଆଉ ତାର ନିଜର ଏକ୍ଜାମ୍ କ'ଣ ରେଜଲ୍ଟକୁ ଚେଞ୍ଜ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.